ଝିଅର ଜନ୍ମଦିନକୁ ଅନାଥ ଆଶ୍ରମରେ ପାଳିଲେ ସମାଜସେବୀ। ବର୍ତ୍ତମାନ କରୋନା ମହାମାରୀରେ ସବୁଆଡ଼େ ଲକଡାଉନ ହୋଇଥିବା ବେଳେ ନିଜ ଝିଅର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲେ ନୀଳଗିରି ସମାଜସେବୀ। କରୋନା କଟକଣା ନିୟମକୁ ମାନି ନୀଳଗିରି ବ୍ଲକ ପୁନ୍ଦାଳ ଗ୍ରାମର ସମାଜସେବୀ ଅମୂଲ୍ୟ କୁମାର ଜେନା ନିଜ ଝିଅ ଅଂଶିତା ଭରଦ୍ୱାଜ ଜେନାଙ୍କ ପ୍ରଥମ ଜନ୍ମଦିନକୁ ଆଡମ୍ବରରେ ପାଳିତ ନକରି ମହାରାଷ୍ଟ୍ରର ଔରଙ୍ଗାବାଦ ଅଞ୍ଚଳରେ ସାୱଲି ସ୍ଥିତ ଅନାଥ ଆଶ୍ରମକୁ ସପରିବାର ଯାଇ ସେଠାରେ ଥିବା 40 ଜଣ ଅନ୍ତେବାସୀଙ୍କ ସହିତ ହସଖୁସି ହେବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସାଙ୍ଗରେ ସହଧର୍ମିଣୀ ଆଦ୍ୟାଶ୍ରୀ ଓ ବଡ଼ ଝିଅ ଅମୃତା ଉପସ୍ଥିତ ରହି ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧି ଜନ୍ମଦିନକୁ ପାଳନ କରିଥିଲେ। ସମାଜସେବୀ ଅମୂଲ୍ୟଙ୍କ ଏଭଳି ପଦକ୍ଷେପକୁ ତାଙ୍କ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରିଛନ୍ତି।
ଆଜି ମୋର ସାନ ଭଉଣୀର ଜନ୍ମଦିନ ଥିଲା, ଆଉ ଆମେ ଗୋଟେ ଆଶ୍ରମକୁ ଯାଇକି ପିଲାମାନଙ୍କ ସାଙ୍ଗରେ ସମୟ ବିତେଇଲେ।
ଜନ୍ମଦିନକୁ ଆମେ ଲକଡାଉନ୍ ପିରିୟଡ଼ରେ ପାଳିନଥିଲୁ। ଆମେ ଡିସାଇଡ଼୍ କରିଥିଲୁ ଅନାଥ ଆଶ୍ରମ ଆସି ଯେଉଁ ଅସହାୟ ପିଲାମାନେ ଅଛନ୍ତି ସମାଜରେ, ଯେଉଁମାନଙ୍କର କେହି ନାହାନ୍ତି, ନିଜର କେହି ନାହାନ୍ତି, ସେମାନଙ୍କ ସହିତ ସମୟ ବିତେଇବୁ ଏବଂ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବୁ। ସେଇଥିପାଇଁ ଆମେ ଆଜି ଏ ଅନାଥ ଆଶ୍ରମକୁ ଆସିଥିଲୁ ଏବଂ ଏଠି ପାଖାପାଖି 40 ଜଣ ପିଲା ରୁହନ୍ତି। ତ ସମସ୍ତଙ୍କ ପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ଆଣିଥିଲି, ତାଙ୍କ ପାଇଁ ଚକୋଲେଟ୍ସ ଆଣିଥିଲି ଏବଂ ଭବିଷ୍ୟତରେ ବି ମୁଁ ତାଙ୍କର ପଢ଼ା ପାଇଁ ଯାହା ଦରକାର ତାକୁ ବି ମୁଁ ସାହାଯ୍ୟ କରିବି। ତ ବହୁତ ଖୁସି ଲାଗିଲା ଛୋଟ ପିଲାମାନଙ୍କ ସାଙ୍ଗରେ ସମୟ ବିତେଇକି। ଆଗକୁ ବି ମଧ୍ୟ ଏଇ ପ୍ରୟାସ ଜାରି ରହିବ।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।